ଏବେ ଆମର କ୍ଲାସ୍ ୱାନ୍ରେ ପଶିବା ପାଇଁ ପିଲାକୁ 6 ବର୍ଷ ହେଇଥିବା ଦରକାର। ଯେଉଁମାନେ 6 ବର୍ଷରୁ କମ୍ ଅଛନ୍ତି, ମାନେ 5ରୁ 6 ଭିତରେ ଅଛନ୍ତି, ସେମାନେ ଆଗ ବାଲବାଟିକାକୁ ପଶିବେ ଏବଂ ତାପରେ 6ରୁ ଯିଏ ଅଧିକା ଅଛନ୍ତି, ସେମାନେ କ୍ଲାସ୍ ୱାନ୍କୁ ଯିବେ। ଏବଂ ଖଡ଼ି ଛୁଆଁ ଉତ୍ସବ ପାଳନ କରାହେଉଛି। ପ୍ରବେଶ ଉତ୍ସବ, ଯେଉଁ ପିଲାମାନେ ହାୟର କ୍ଲାସ୍ରେ ନୂଆକିରି ସ୍କୁଲକୁ ଏଣ୍ଟ୍ରି କରିବେ, ସେମାନଙ୍କ ପାଇଁ ପ୍ରବେଶ ଉତ୍ସବ ଏବଂ ଯେଉଁମାନେ ଖଡ଼ି ଛୁଆଁ ସବୁ, ଯେଉଁମାନେ ନୂଆକିରି ଆଜିରୁ ପାଠ ପଢ଼ିବା କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏ ବର୍ଷ ନୂଆ ଏଜୁକେସନ୍ ଇୟର ଆରମ୍ଭ ହେଉଛି ଆଜିଠୁ। ତେଣୁ ସେଥିପାଇଁ ସବୁ ପିଲାମାନେ ଆଜି ଉତ୍ସାହର ସହିତ ଆସିଛନ୍ତି। ଗ୍ରାମବାସୀମାନଙ୍କର ମଧ୍ୟ ବହୁତ ଆଗ୍ରହ ଅଛି। ଆଜି ପାଖାପାଖି 15 ଜଣ ପିଲା ଏଠି କେରାଣ୍ଡି ପ୍ରାଇମେରୀ ସ୍କୁଲରେ ଆସିଛନ୍ତି। ତାଙ୍କର ଖଡ଼ି ଛୁଆଁ ଆରମ୍ଭ ହେଲା ଏବେ ଏବଂ ତାଙ୍କର ଦୁଇ ତିନିଟା ଏକ୍ଜିବିସନ୍ ରଖିଛନ୍ତି। ସେ ଏକ୍ଜିବିସନ୍ଟା ଇନାଗୁରେଟ୍ ହେଲା। ତା ସହିତ ସେମାନଙ୍କୁ ସବୁ ଖଡ଼ି ଛୁଆଁ ପାଇଁ ଗୋଟେ ପ୍ୟାକେଟ୍ ଦିଆହେଉଛି। ସେଥିରେ ତାଙ୍କର ସ୍ଲେଟ୍ ଅଛି, ଖଡ଼ି ଅଛି, ବହି ଅଛି, କମ୍ପାସ ବକ୍ସ ଅଛି, ସବୁଗୁଡ଼ାକ ତାଙ୍କୁ ଗୋଟେ ବ୍ୟାଗ୍ ଦିଆହେଇଛି। ଏସବୁ ଦିଆହେଇଛି। ପିଲାମାନେ ବହୁତ ଖୁସି। ସେମାନେ ତାଙ୍କ ମୁଣ୍ଡରେ ସବୁ ଚିତା କରାହେଇଛି ଏବଂ ସେମାନେ ଯେତେବେଳେ କିଟ୍ଟା ରିସିଭ୍ କରୁଛନ୍ତି, ସେମାନେ ନେଲା ବେଳକୁ ବହୁତ ଖୁବ୍ ଖୁସି, ତାଙ୍କ ପ୍ୟାରେଣ୍ଟସ୍ ବି ଖୁସି। ଏବଂ ଏଥିରେ ଏଠିକାର ହେଡ଼ମାଷ୍ଟର, ଆମ ଡିଇଓ, ସରପଞ୍ଚ ଏବଂ ଭିଇସିର ଯେଉଁ ଏଜୁକେସନ୍ କମିଟି ଅଛି ସ୍କୁଲର, ତାର ପ୍ରେସିଡେଣ୍ଟ ଏବଂ ମେମ୍ବର୍ସ ମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ, ସ୍କୁଲ ଟିଚର ମାନଙ୍କ ସହିତ ଏଇଟା ଉତ୍ସବରେ ପାଳନ କରାହେଇଛି ଆଜି ଏଠି। ବହୁତ ଭଲ ଅଛି।
ସାର୍, ଏ ଯୋଉ ବାଲବାଟିକାର ଭିତ୍ତିଭୂମି ପାଇଁ ଆଉ କଣ କଣ ସବୁ?
ନା, ଏବେ ହଁ, ଏବେ ଆମର କ୍ଲାସ୍ ୱାନ୍ରେ ପଶିବା ପାଇଁ ପିଲାକୁ 6 ବର୍ଷ ହେଇଥିବା ଦରକାର।
ତେଣୁକରି ବାଲବାଟିକା
ଯେଉଁମାନେ 6 ବର୍ଷରୁ କମ୍ ଅଛନ୍ତି, ମାନେ 5ରୁ 6 ଭିତରେ ଅଛନ୍ତି, ସେମାନେ ଆଗ ବାଲବାଟିକାକୁ ପଶିବେ ଏବଂ ତାପରେ 6ରୁ ଯିଏ ଅଧିକା ଅଛନ୍ତି, ସେମାନେ କ୍ଲାସ୍ ୱାନ୍କୁ ଯିବେ।
ସାର୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ?
ସେ ତା ଅନୁସାରେ କାର୍ଯ୍ୟକ୍ରମ ସବୁ ହେବ।